ୟେସ୍, ତୁମମାନଙ୍କର କୁଲି ମୁଁ ଜାଣିଛି। ଆଉ ସବୁଠାରୁ ଦୁଃଖ କଥା ତ ମାଛମାନେ ମରିଯାଇଛନ୍ତି। ଏବେ ଗୋଟେ ଗୋଟେ ମାଛ ଆଣିକି ରଖା ହେଇଛି, ଦେଖିବା କ'ଣ ହେଉଛି। ବହୁତ ଯେତେବେଳେ ବହୁତ ବୁଢ଼ୀ ହେଇଯିବୁ, ତତେ ଓମ୍ ଏମିତି ସେବା କରିବ ନା କରିବନି? ଏଇଟା କରିବନି, ଏଇଟା ବୁଲିବ ଗଲି।
କ'ଣ?
ଡୁଗୁକୁ ଦେଖ, ଡୁଗୁକୁ।
ଅନୁ ନେହା ଖନୁ।
ଯାଦୁ ଯାଦୁ ଯାଦୁ, ଆମେ ହଉଛି ଯାଦୁ ଯାଦୁ ଗାଛୁ କୁଣ୍ଡିଆ।
ବେଲା ହେଇଗଲା, ଏଠି ଛଣା ଅଛି।
ଭଲ ଫୁଲୁଛି, ଫାଷ୍ଟ ଟାଇମ୍ ଫୁଲିଲାନି, ପୁରା ଫୁଲୁଛି।
ତ ଆମର ପୋଟଳ କଟା ହେଇଗଲା, ଆଳୁ ଧୋଇଦେବା।
ଏବେ ପୁରା ତାତି। ତ ଆମର ଏ ପୋଟଳ ଛଣା ହେଇଗଲା, ଏ ସୋୟାବିନ୍ ପଡ଼ିଛି, ଆଉ ଇଏ ଆଉ ଟିକେ ପୋଟଳ ଅଛି। ମୁଁ ବି ଜମା
ସବୁ ପଡ଼ିଗଲା, ଏବେ ଟିକେ କଷେଇଦେବା। ଖାଇବା ପାଇଁ କ'ଣ ଆଜି ହେଇଛି? କ'ଣ ଆଜି ଖାଇବା ପାଇଁ ହେଇଛି?
दाल, मैंगो।
ମ୍ୟାଙ୍ଗୋ, ଅଧା ଓଡ଼ିଆ ଅଧା ହିନ୍ଦୀ।
ये पोटल का सब्जी और ये बागन का चोखा।
ହଉ, ଚାଖ, କେମିତି ଲାଗୁଛି ତରକାରୀ ଟିକେ ଚାଖିଲ ପ୍ରିୟା କରିଛି। ଆମେ ଏବେ ଚାହା ପିଉଛୁ। କେତେଟା ହେଲାଣି? 9ଟା ବାଜିଗଲାଣି, 9:15 ହେଲାଣି।
ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଭଲ ଥିବେ। ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି କି ବହୁତ ବହୁତ ଧନ୍ୟବାଦ କି ଆପଣ ଢେର ସାରା ଭଲ ପାଇବା ଦେଇଛନ୍ତି, ଯାହାଫଳରେ ଆମର 150 ସବସ୍କ୍ରାଇବର ବହୁତ ହି କମ୍ ଦିନରେ ସବସ୍କ୍ରାଇବର ମାନେ ହେଇଯାଇଛି। ତ ପ୍ଲିଜ୍ ଆଉ ଯେଉଁମାନେ ବି ଦେଖୁଛନ୍ତି, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଭିଡ଼ିଓ ଭଲ ଲାଗୁଛି କି ନାହିଁ ତ ଆପଣ ତ ସବୁବେଳେ ଆପଣଙ୍କୁ ଭଲ ପାଇବା ଦେଇ ଆସିଛନ୍ତି। ଯଦି ବି କେଉଁଠି କ'ଣ ତ୍ରୁଟି ରହୁଛି ତ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ତ ଚାଲନ୍ତୁ, ସକାଳୁ ତ ଆକ୍ଚୁଆଲି କ'ଣ ହେଇଥିଲା, ବହୁତ ଜୋରେ ପବନ ବର୍ଷା ହେଇଥିଲା ରାତିରେ। ମୁଁ ସକାଳୁ ଯାଇକି ମାମାକୁ ଛାଡ଼ି ଦେଇକି ପଳେଇ ଆସିଥିଲି। ମୁଁ ବହୁତ ମାନେ ଟାୟାର୍ଡ଼ ହେଇଯାଇଥିଲି, ତ ସକାଳୁ ଉଠିକି ଭିଡ଼ିଓ କରିନଥିଲି। ତ ଏବେ 11ଟା ବାଜିଲାଣି, ମୁଁ ଯାଉଛି ମାମାକୁ ଆଣିବା ପାଇଁ। ତ ଯାଉଛି, ଚାଲନ୍ତୁ ଯିବା, ମାମାକୁ ପ୍ରଥମେ ନେଇ ଆସିବା। ଆଉ ଏମାନେ ସବୁ କ'ଣ କରୁଛନ୍ତି? ପୁଅ ମାନେ ଝିଅ ଦୁଇ ଜଣ ତଳକୁ ପଳେଇଛନ୍ତି ଗାଧୁଆ ପାଧୁଆ କରିକି। ଆଉ ଏଠି ଆମ ବେଟା ଶୋଇଛି, ଆଉ ଏଠି ଦୁଇ ଜଣ ଭୋଜନ କରୁଛନ୍ତି। ଆରେ, ତମକୁ କ'ଣ ଟାଇମ୍ ମିଳୁନି? 11ଟା ବେଳକୁ ଖାଉଛ? ଆଁ, ଆଙ୍କର ଆକ୍ଚୁଆଲି ସବୁଦିନର ମେନ୍ କାମ ମୁଁ କହିଦେଉଛି କି ସକାଳୁ ଉଠିବେ, ଘଣ୍ଟାଟେ ବସିକି ଆଗ ଉକୁଣି ବାଛିବେ। ମାନେ ଏଇଟା ହେଉଛି ତାଙ୍କ ରେଗୁଲାର କାମ। ମାନେ ଯେତେ ଉକୁଣି ଔଷଧ ଲଗେଇଲେ, ଯାହା ଲଗେଇଲେ, ଆଙ୍କର ସର୍ଟ ଆଉଟ୍ ହେଉନି। କ'ଣ କରିବା? ଉକୁଣି ବାଛି ବାଛି ତାଙ୍କ ଚୁଟି ଗୁଡ଼ା ବି ସବୁ ଝଡ଼ିଗଲାଣି, ତଥାପି ବି ସେମାନେ ଉକୁଣି ଡେଲି ସକାଳୁ ଉଠିଲେ ଘଣ୍ଟେ ଏଇଟା କାମ। ହଁ, ଏଇନା ଘଣ୍ଟାଟେ ବସିକି, 9ଟାରୁ ବସିକି 11ଟା ପର୍ଯ୍ୟନ୍ତ ଉକୁଣି ବସିଥିଲେ। ତ ଚାଲନ୍ତୁ, ପ୍ରଥମେ ଯାଉଛି ମାମାକୁ ନେଇ ଆସୁଛି, ତାପରେ ଆଜି ଦିନ ସାରା କ'ଣ ସବୁ ଦେଖନ୍ତୁ। ଆଉ ପ୍ଲିଜ୍ କେହି କୁଆଡ଼େ ଯିବେନି, ଭିଡ଼ିଓଟାକୁ ପୁରା ଦେଖନ୍ତୁ, ନିଶ୍ଚିନ୍ତ ଆପଣଙ୍କୁ ଭଲ ଲାଗିବ। ଆଉ ଆମ ଫ୍ୟାମିଲି ଆଉ ଆପଣଙ୍କୁ ବ୍ଲେସିଂ ସବୁବେଳେ ଲାଇକ୍ ମାଧ୍ୟମରେ ଦେଉଥିବେ, କମେଣ୍ଟ ଜଣାଉଥିବେ। ହାଏ, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଗେମ୍ ବିଷୟରେ ଜଣାଉଛି, ଯାହାର ନାଁ ହେଉଛି ହାପି ଲୋଟସ୍ ୱାର୍ଲଡ ୱାଇଡ୍ କସିନୋ। ତ ଏ ଗେମ୍କୁ ଆପଣ ପ୍ଲେ ଷ୍ଟୋରରୁ ଡାଇରେକ୍ଟ ଡାଉନଲୋଡ଼ କରିପାରିବେ। ତ ଏ ଆପ୍ ଓପନ୍ କଲା ମାତ୍ରେ ଆପଣଙ୍କ ମୋବାଇଲ ନମ୍ବର ଦେଇକି ଆପଣ ସାଇନ୍ ଅପ୍ କରିପାରିବେ। ତ ସ୍କ୍ରିନ୍ରେ ଦେଖନ୍ତୁ ମୁଁ କେମିତି ସାଇନ୍ ଅପ୍ କରୁଛି, ଆପଣ ସେଇ ହିସାବରେ ସାଇନ୍ ଅପ୍ କରିପାରିବେ ଆପଣଙ୍କ ମୋବାଇଲ ନମ୍ବର, OTP ଦେଇକି। ତ ଲଗ୍ଇନ୍ କରିସାରିଲା ପରେ ଆପଣଙ୍କୁ ବହୁତ ସାରା ଗେମ୍ ଏଥିରେ ମିଳିଯିବ, ଯେମିତିକି ଟାଇଗର ଡ୍ରାଗନ୍, ପାୱାର ବଲ୍, ତିନ୍ ପତ୍ତି, ଏମିତି ବହୁତ ଗୁଡ଼ିଏ ଆପଣଙ୍କୁ ଏଥିରେ ଗେମ୍ ମିଳିଯିବ, ଯେଉଁ ଗେମ୍କୁ ଖେଳିକି ଆପଣ ବହୁତ ଭଲ ଭାବରେ ଅର୍ଣ୍ଣିଂ କରିପାରିବେ। ଖେଳିବା ପାଇଁ ଆପଣ ଏଥିରେ କ୍ୟାସ୍ ଆଡ଼୍ କରିବେ। ଦେଖନ୍ତୁ, ମୁଁ 100 ରୁପିଜ୍ କ୍ୟାସ୍ ଲଗାଉଛି ବର୍ତ୍ତମାନ। ଆଉ ଏଥିରେ କ୍ୟାସ୍ ଆଡ଼୍ କଲେ ଆପଣଙ୍କୁ 30% ବୋନସ୍ ମଧ୍ୟ ମିଳିବ। ଆଉ ଏଥିରେ ଆପଣ ରେଫର କରିକି ବି ଅର୍ଣ୍ଣିଂ କରିପାରିବେ। ଆଉ ଏଥିରେ ଲକି ସ୍ପିନ୍ର ବି ଅପସନ୍ ଅଛି, ଯେଉଁଥିରେ କି ଆପଣଙ୍କୁ ୱିନିଂ ବୋନସ୍ ବି ମିଳିବ। ଆପଣ ଏଥିରେ ବିଭିନ୍ନ ପ୍ରକାର ଗେମ୍ ଖେଳିକି ବହୁତ ଭଲ ଅର୍ଣ୍ଣିଂ ମଧ୍ୟ କରିପାରିବେ। ଏଥିରେ ଆପଣ ଅର୍ଣ୍ଣିଂ କରୁଥିବା ଆପଣଙ୍କ ଆମାଉଣ୍ଟକୁ ଆପଣ ଡାଇରେକ୍ଟ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ମଧ୍ୟ କରିପାରିବେ। ଆଉ ସବୁଠାରୁ ଭଲ କଥା ହେଲା କି ଏଥିରେ ଗୋଟେ କଷ୍ଟମର କେୟାର ନମ୍ବର ଅଛି। ଯଦି ବି କ'ଣ ଆପଣଙ୍କର କୌଣସି କିଛି ଅସୁବିଧା ହେଉଛି, ଆପଣ କଷ୍ଟମର କେୟାରକୁ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ। ତ ମୋ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଯେ ଯାଇକି ଡାଉନଲୋଡ଼ କରନ୍ତୁ ହାପି ଲୋଟସ୍ ଆଉ ଖେଳନ୍ତୁ ଆଉ ଅର୍ଣ୍ଣିଂ କରନ୍ତୁ।
ଏ ପିଲାଙ୍କ ପାଇଁ ତିଆରି ହେଉଛି ରୋଲ୍ ମ୍ୟାଗିରେ ମ୍ୟାଗି, ଆଉ ଇଏ ହେଲା ପରଟା ସବୁ ପଡ଼ିକି ହେଇଛି।
ଖାଇଦିଅ। ନେହାର ଗୋଟେ, ସ୍ନେହାର ଗୋଟେ, ଦିଟା ରୋଲ। କେମିତି ଲାଗୁଛି କୁନି? ଟେଷ୍ଟି? ହଁ, ଖାଇଦିଅ। ପୁଅ କଣ କହୁଛି, କାମୁଡ଼ି ଦବ ବୋଲି। କଣ କରିବା ପୁଅକୁ ନୁହଁ? କଣ କହିଲା କହିଲୁ?
ଏଠୁ କଣ ଭଲ ଲାଗୁଛି? କଣ ଖାଉଛୁ?
ତୁ କହିଲେ କାଉ ରୋଲ ଖାଉଛୁ, ରୋଲ।
ରୋଲ ଖାଉଛୁ?
ରୋଲ ପୁଅ ଖାଇଦେବେ ଦିଟା ଦିଟା ମୁଁ କରୁଛି ଗୋଟେ।
କଣ ଉପରକୁ ପଲେଇଲା? କିଏ ଉପରକୁ ପଲେଇଲା? ମିଆଉଁ। ଦାଦା କହିଦେଲ, କହିଦେ। ଦାଦା କହିଦେ। ଆମ ଘରେ ମିଆଉଁ ପଶିଗଲା।
ବାଡ଼ିଆ ଚାଲୁନ, ଚାଲ।
ଅଛି।
ଶୁଖିବାକୁ ସଇଲାଣି।
ଚାଲନ୍ତୁ, ମାମା ଆସିକି ପଳେଇ ଆସିଲା। ମାମା ଟିକେ ରେଷ୍ଟ ନେଉଛି, ଖରାରେ ପଳେଇ ଆସିଲା। ଆଉ ଛୁଆ ଦି ଜଣ ସେଠି କ'ଣ କରୁଛ କିରେ ସେଠି ରାଧା ସାଙ୍ଗରେ କ'ଣ? ଆଉ ଏଠି ଆମର ଚିଙ୍ଗୁଡ଼ି କ'ଣ ଘର ଓଳାଓଳି କରି। ଚାଲନ୍ତୁ ଯିବା, ମୁଁ ଟିକେ ଯାଉଛି ଫ୍ରେଶ୍ ହେଇଯିବି। ଫ୍ରେଶ୍ ହେଇଗଲା ପରେ। ୟେସ୍, ମୁଁ ତୁମମାନଙ୍କର କୁଲି, ମୁଁ ଜାଣିଛି। ଆଉ ସବୁଠାରୁ ଦୁଃଖ କଥା ତ ମାଛମାନେ ମରିଯାଇଛନ୍ତି। ଏବେ ଗୋଟେ ଗୋଟେ ମାଛ ଆଣିକି ରଖା ହେଇଛି, ଦେଖିବା କ'ଣ ହେଉଛି।
ଧନୁଆ, ତମେ କଣ ଦେଖାଯାଉନ? କଣ କରୁଛ?
କାମ କରୁଛି, କାମ।
କାମ କରୁଛ? ହେଲେ ମୋ ଝିଅ କେତେ କାମ କରିଦଉଛି କିରେ?
କଣ କରୁଛ ଦି ଜଣ? ବାଞ୍ଚ ଖାଉଛନ୍ତି ଦି ଜଣ।
ବହୁତ ଯେତେବେଳେ ବହୁତ ବୁଢ଼ୀ ହେଇଯିବୁ, ତତେ ଓମ୍ ଏମିତି ସେବା କରିବ ନା କରିବନି? ଏଇଟା କରିବନି, ଏଇଟା ବୁଲିବ ଗଲି। ତ ଚାଲନ୍ତୁ, ବର୍ତ୍ତମାନ ହେଇଛି 5ଟା। ଆମେ ଆକ୍ଚୁଆଲି ମାମାକୁ ଟିକେ ନେଇକି ଆସିଛି ନାନୀ ଘରକୁ। ସେ ବହୁତ ଦିନ ହେଲାଣି ଆସିନଥିଲା, ଟିକେ ବୁଲିବାକୁ ପଳେଇ ଆସିଛି ଆମକୁ। ଆଉ ଏଇ ବାହାନାରେ ଆମେ ଟିକେ ପଳେଇବୁ ଓମ୍ର ମୋର ଗୋଟେ ଫିଲ୍ମ ଦେଖିବା ପାଇଁ, ଡକ୍ଟର ଷ୍ଟ୍ରେଞ୍ଜ। ତ କିଏ କିଏ ସବୁ ସୁପର ହିରୋ ମୁଭି ଦେଖନ୍ତି, ପ୍ଲିଜ୍ କମେଣ୍ଟ କରି ଜଣେଇବେ। ତ ଓମ୍, ଆଉ 10-15 ମିନିଟ୍, ଜଲ୍ଦି ବାହାରେ ଚାଲ, ଚାଲ, ଜଲ୍ଦି ବାହାରିକା ଜଲ୍ଦି। ହାତେ ଚାଲନ୍ତୁ, ଆମେ ଦୁଇ ଜଣ ଚାଲିଲୁ ବର୍ତ୍ତମାନ ଫିଲ୍ମ ଦେଖିବାକୁ। ଆଉ ବହୁତ ପୁରାପୁରି ଏଇଠି ଗୋଟେ ବସିଛୁ। ଚାଲନ୍ତୁ, ଆମେ ହଲ୍ ଭିତରେ ପହଞ୍ଚିଗଲୁ, ଏବେ ଭିତରକୁ ଯିବା। ଆଉ ଓମ୍ ରେଡ଼ି ତ?
पूरा मौका दिया अपनी जान बचाने का, पर अब मैं और बर्दाश्त नहीं करूंगी।
ପିକ୍ଚର ଦେଖା ସରିଗଲା, ଆମେ ବାହାରିଲୁ ଏବେ। ଓମ୍ ଯାଇକି ଫଟୋ ଉଠାଉଛି। ଆଉ କ'ଣ ମାମୁଁ, ଭଲ ଲାଗିଲା? ରେଡ଼ି ଆଉ ଚାଲ ଯିବା।
ଇଏ ଆମର ହେଲା ସ୍ପେଶାଲ ପିଆଜ ପରଟା, ନାନୀ କରିକି ଧରିକି ଆସିଛନ୍ତି। ତ ଚାଲନ୍ତୁ ଚାଖିଆ କେମିତି ହେଇଛି। ଚାଲନ୍ତୁ ଖାଇବା ଟିକେ। ଆଉ ସନ୍ଧ୍ୟାବେଳେ ତ କେହି ନାହାନ୍ତି, ତ ଏମିତି ପୁଅ ପାଖେ ବସିଥିଲି। ଆଉ କିଛି ଖାସ୍ ଏତେ ନଥିଲା ବୋଲି ଭିଡ଼ିଓ ବନେଇନି। ବଢ଼ିଆ ଲାଗୁଛି, ଖାଲି ଭିତରେ ପିଆଜ ଦେଇକି କରିଛନ୍ତି। ଚାଲନ୍ତୁ ଖାଇବା। ଆଉ ଗୁନୁ ଚୁନୁ ତ ଫିଲହାଲ ଆସିନାହାନ୍ତି, ଚିଲିରେ ଅଛନ୍ତି। ଆଉ ଆମ ପୁଅ ଏଠି ଶୋଇଛି। ପରେ ଗୋଟେ କେବେ କରିବି, ମୁଁ ଆପଣମାନଙ୍କୁ ରେସିପି ସେୟାର କରିବି। ଏଇ, କୁଆଡ଼େ ଯାଇଥିଲ? ଚିଅରକୁ ଯାଇଥିଲ? ଆସିଲ? ହଁ ଟୁକ, ତମେ କୁଆଡ଼େ ଯାଇଥିଲ? ଚିଅରକୁ ଯାଇଥିଲ? ହଁ, ବାବା ଆଇଲେଣି, ଯାଅ ଡାକିଲ, ବାବାଙ୍କୁ ଡାକିଲ। ତ ଚାଲନ୍ତୁ, ଭାଇ ପଳେଇ ଆସିଲେ, ଛୁଆ ପଳେଇଲେ। ଆଉ ଆଜି ଲାଇନ୍ ତ ଏମିତି ହଇରାଣ କରୁଛି, ଦ୍ୱିପହରେ ଶୋଇଲା ବେଳକୁ କଟିଲା, ଆସିଲା ମାନେ 4ଟା ବେଳକୁ ମୋତେ ଏତେ ଜୋରସେ ଗରମ ହେଲା, ନିଦ ଭାଙ୍ଗିଗଲା। ଆସିକି ବାଲକୁନିରେ ଶୋଇଲି। ଶୋଇଲିନି ତ ନିଦ ହେଲାନି, ସେମିତି ବସିଲି। ତାପରେ।
ପୁଣି 4ଟା ବେଳୁ କଟିଛି, 7ଟା 7:30ରେ ଆସିଲା, ପୁଣି 5 ମିନିଟ୍ ପରେ ପୁଣି କଟିଗଲା। ପୁଣି 5 ମିନିଟ୍ 10 ମିନିଟ୍ ପରେ ପୁଣି କଟିଛି, ଏପର୍ଯ୍ୟନ୍ତ ବି ଆସିନି। ଆସିକି 8:30, 8:45 ହେଲାଣି। ତ କ'ଣ କରିବୁ, ବସିଛୁ। ଜଷ୍ଟ ଏବେ ଲାଇନ୍ ଆସିଲା, ତ ନାନୀ ସାଙ୍ଗେ ସାଙ୍ଗେ ଜୁସ୍ କରିକି ନେଇକି ଆସିଲେ। ତ ଚାଲନ୍ତୁ ଜୁସ୍ ଟିକେ ପିଇଦେବା। ତ ଆକ୍ଚୁଆଲି ମୋର ହାତ ଟିକେ ଜୋରସେ ବିନ୍ଧା ହେଉଛି, ମୁଁ ବସିଛି। ତ ନାନୀ ଜୁସ୍ କରିକି ନେଇକି ଆସିଲେ। ଆଉ ପରଟା ହେଇସାରିଲାଣି, ଯାଉଛି ମୁଁ ଖାଲି ପରିବା ଟିକେ ସନ୍ତୁଳା ଟିକେ ବସେଇଦେବି। ଏଥିରେ ପିଇ ନେଇକି ଯିବି, ସନ୍ତୁଳା ବସେଇବି। ତ ଚାଲନ୍ତୁ ପିଇଦେବା। ତାପରେ ରାତିରେ ଆସିଲେ ଦେଖିବା ମୋ ପାଇଁ, ନାନୀଙ୍କ ପାଇଁ ସେ କ'ଣ ନେଇକି ଆସିଛନ୍ତି ଖାଇବା ପାଇଁ। ଚାଲନ୍ତୁ, ଠିକ୍ ଅଛି।
ଧନ, ଆଜି ତତେ କିଏ ଖାଇବାକୁ ଦଉଛି? ଦା ଦଉଛି? କାରଣ ବାବା ଦଉଥିଲେ, ଦା ଦେଲେ। ଆଉ ଇଏ ମ୍ୟାଡ଼ାମ୍ ବସିକି ଏଠି ଗିଗି କଲେଣି। ଏଠି ଖାଇବେ, ଏଠି ଗିଗି କରିବ। ଆଉ ଗୋଟେ ପୁଅ ଆମର ଏଠି ଶୋଇଛି। ଖାଇଦେ, ଖାଇଦେ।
ଚାଲନ୍ତୁ, ରାତିରେ ଆମର ଆଜି ପଖାଳ, ଆଳୁ ମିକ୍ସଚର ଚକଟା, ସନ୍ତୁଳା, ଆମ୍ବ ଖଟା। ଚାଲନ୍ତୁ ପଖାଳ ଖାଇଦେବା। ଆଜି ଆକ୍ଚୁଆଲି ସନ୍ଧ୍ୟାବେଳେ ଗୋଟେ ପରଟା ଖାଇଯାଇଥିଲା, ଇଏ ଆଣିଥିଲେ, ତାପରେ ସବୁ ଚିକେନ୍ ଫିକେନ୍ ଖିଆଯାଇଛି, ଇଚ୍ଛା ନାହିଁ ଖାଇବା ପାଇଁ, ତ ପଖାଳ ଅଳ୍ପ ଟିକେ ଖାଇଦେବା। ସେମିତି ଖାଇଦେବା। ତାପରେ
ସମସ୍ତେ ଖାଇସାରିଲେଣି, ବୋଉଙ୍କର ଖାଇନି।
ଭାଇ ଛୁଆ ସମସ୍ତେ ଖାଇସାରିଲେଣି, ଆମେ ବି ଖାଇଦେଲୁ। ଖାଲି ବୋଉଙ୍କର ଆଙ୍କର ଖାଇବେ। ସେମିତି ଆମେ ଖାଇଦେବା, ତାପରେ କଥା ହେବା।
ମନ ମୋର ଭାରି ଦୁଃଖ, କାହିଁକିନା ମୁଁ ଲାଷ୍ଟ ଟାଇମ୍ ଯେବେ ଯାଇଥିଲି ମୁମ୍ବାଇ, ସେତେବେଳେ ଆମର ଗୋଟେ ମାଛ ମରିଯାଇଥିଲା। ସେକେଣ୍ଡ ଟାଇମ୍ ଗଲୁ, ମାନେ ଏବେ ଯେଉଁ ସୁରଟ ଯାଇଥିଲୁ, ବୁଲିକି ଆସିଲା ବେଳକୁ ଆଉ ଗୋଟେ ମାଛ ବି ମରିଗଲା। ତ ମାଛ ମୋର 4 ବର୍ଷ ହେଲାଣି ଥିଲେ। ମାନେ ମୁଁ ଥରେ ମାଛର ଫଟୋ ଜଣକୁ ଦେଖେଇଥିଲି, କହିଥିଲେ 4000 ଟଙ୍କାରେ ଗୋଟେ ପର୍ ପିସ୍, ମାନେ 8000 ଟଙ୍କା ମୋର ଲସ୍। ମାନେ ପଇସା କଥା ମତଲବ ନାହିଁ, କିନ୍ତୁ ତାଙ୍କ ସାଙ୍ଗରେ ମୋର ଗୋଟେ ଆଟାଚମେଣ୍ଟ ହେଇଯାଇଥିଲା। ତ ଭାରି ମନ ଦୁଃଖ, ଯେତେବେଳେ ବାହାରକୁ ଯାଉଛି ଗୋଟେ ଗୋଟେ ମାଛ ମରିଯାଉଛନ୍ତି। ତ ଏବେ 2ଟା ମାଛ ଆଣିକି ରଖିଛି, ବଟ୍ ମାନେ ଭଲ ଲାଗୁନି। ଫିର୍ ବି ଦେଖିବା ଏମାନଙ୍କୁ ବଢ଼େଇବା ପୁଣି, କାହିଁକିନା ଆଉ ବଡ଼ ମାଛ, ମାନେ ସେ ଭଲ ମାଛ କିଣିକି ଆଣିବା ପାଇଁ ରଖିବା ପାଇଁ ବି ଇଚ୍ଛା ହେଉନି, କାହିଁକିନା ମୁଁ କେତେବେଳେ କୁଆଡ଼େ ଏବେ ବାହାରକୁ ଯିବା ଆସିବା କରିବାକୁ ପଡ଼ୁଛି। ସେ ଟାଇମ୍ରେ ଯଦି କେୟାର କରିବାକୁ ନ ରହୁଛନ୍ତି, ତାହେଲେ ମାଛ ମରିଯାଉଛନ୍ତି। ତ ଏମିତି ମନ ଦୁଃଖ, କାହିଁକିନା କାହାକୁ ଆପଣ ଯଦି ପାଳିଥିବେ ତ ଭାବନ୍ତୁ ତାର ମାନେ ମଲେ କେତେ ଦୁଃଖ ଲାଗେ। ତ ଚାଲନ୍ତୁ, ଏମିତି ତ ସବୁ ଚାଲିଥିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ। କାଲି ଦେଖା ହେବ ଗୋଟେ ଫ୍ରେଶ୍ ବ୍ଲଗ୍ରେ। କାଲି ତ ସାବିତ୍ରୀ ପାଇଁ ସବୁ ମାର୍କେଟିଂ କରିବାର ଅଛି, ତ ବହୁତ ବଢ଼ିଆ ବ୍ଲଗ୍ସ ଆସିବ। ତ ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।